ଖାଲି ଜଗନ୍ନାଥ ପାଖକୁ ଆସିନି, ମୁଁ ଆଜି ଶବରୀ ବେଶରେ ଆସିଛି। ଯେମିତି ଶବରୀ ତାଙ୍କର ପ୍ରିୟ ଭକ୍ତ ଥିଲେ ଆଉ ତାଙ୍କୁ ଅପେକ୍ଷା କରି କରି ଦିନେ ଭଗବାନ ତାଙ୍କ ପାଖକୁ ଆସିଲେ ଆଉ ତାଙ୍କର ମାନେ ଅଇଁଠା କୁଳିକି ଭଗବାନ ଗ୍ରହଣ କଲେ, ସେମିତି ମୁଁ ତ ସେମିତି ଟିକେ ମୁଁ ଜଗନ୍ନାଥଙ୍କ ଭକ୍ତ ହେବା ପାଇଁ ଚାହୁଁଛି। କେଉଁଦିନ ଭଗବାନ ମୋତେ ଦର୍ଶନ ଦେବେ ଆଉ ଭକ୍ତ ରୂପେ ଗ୍ରହଣ କରିବେ, ଆଉ ସେତିକି ମୋତେ ଭଗବାନ ଭକ୍ତ ରୂପରେ ଗ୍ରହଣ କଲେ ନିଜକୁ ଧନ୍ୟ ଲାଗିବ ଆଉ ନିଜକୁ ବହୁତ ଖୁସି ଲାଗିବ। ବହୁତ ସେ ଆନନ୍ଦ, ସେ କିଛି ମାନେ କହିହେବନି। ଯିଏ ସେ ଆନନ୍ଦ, ସେ ଆତ୍ମ, ସିଏ ଜଗନ୍ନାଥଙ୍କୁ ଯିଏ ପାଖରେ ପାଇଛି ଆଉ ଯିଏ ତାଙ୍କର ଭକ୍ତ ଆଉ ତାଙ୍କୁ ଅନ୍ତର ସହିତ ରଖିଛି, ସିଏ ହିଁ ଜାଣିଛି ତାଙ୍କ ଫିଲ୍ଟା। ସିଏ ହିଁ ମାନେ କହିବି ପାରେ, ଏର ବର୍ଣ୍ଣନା କରିହେବନି। ଓଡ଼ିଶାବାସୀଙ୍କ ପାଇଁ କହିବି ସମସ୍ତଙ୍କୁ, ଯେତେ ଓଡ଼ିଶାବାସୀ ଅଛନ୍ତି, ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ ଆଉ ଆମର ଭଗବାନଙ୍କର ସମସ୍ତଙ୍କ ପ୍ରତି ଆଶୀର୍ବାଦ ଥାଉ। ଖାଲି ଜଗନ୍ନାଥ ପାଖକୁ ଆସିନି, ମୁଁ ଆଜି ଶବରୀ ବେଶରେ ଆସିଛି। ଯେମିତି ଶବରୀ ତାଙ୍କର ପ୍ରିୟ ଭକ୍ତ ଥିଲେ ଆଉ ତାଙ୍କୁ ଅପେକ୍ଷା କରି କରି ଦିନେ ଭଗବାନ ତାଙ୍କ ପାଖକୁ ଆସିଲେ ଆଉ ତାଙ୍କର ମାନେ ଅଇଁଠା କୁଳିକି ଭଗବାନ ଗ୍ରହଣ କଲେ, ସେମିତି ମୁଁ ତ ସେମିତି ଟିକେ ମୁଁ ଜଗନ୍ନାଥଙ୍କ ଭକ୍ତ ହେବା ପାଇଁ ଚାହୁଁଛି। କେଉଁଦିନ ଭଗବାନ ମୋତେ ଦର୍ଶନ ଦେବେ ଆଉ ଭକ୍ତ ରୂପେ ଗ୍ରହଣ କରିବେ, ଆଉ ସେତିକି ମୋତେ ଭଗବାନ ଭକ୍ତ ରୂପରେ ଗ୍ରହଣ କଲେ ନିଜକୁ ଧନ୍ୟ ଲାଗିବ ଆଉ ନିଜକୁ ବହୁତ ଖୁସି ଲାଗିବ। ବହୁତ ସେ ଆନନ୍ଦ, ସେ କିଛି ମାନେ କହିହେବନି। ଯିଏ ସେ ଆନନ୍ଦ, ସେ ଆତ୍ମ, ସିଏ ଜଗନ୍ନାଥଙ୍କୁ ଯିଏ ପାଖରେ ପାଇଛି ଆଉ ଯିଏ ତାଙ୍କର ଭକ୍ତ ଆଉ ତାଙ୍କୁ ଅନ୍ତର ସହିତ ରଖିଛି, ସିଏ ହିଁ ଜାଣିଛି ତାଙ୍କ ଫିଲ୍ଟା। ସିଏ ହିଁ ମାନେ କହିବି ପାରେ, ଏର ବର୍ଣ୍ଣନା କରିହେବନି। ଓଡ଼ିଶାବାସୀଙ୍କ ପାଇଁ କହିବି ସମସ୍ତଙ୍କୁ, ଯେତେ ଓଡ଼ିଶାବାସୀ ଅଛନ୍ତି, ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ ଆଉ ଆମର ଭଗବାନଙ୍କର ସମସ୍ତଙ୍କ ପ୍ରତି ଆଶୀର୍ବାଦ ଥାଉ।